ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏଇଟା ସକାଳୁ ସକାଳୁ ଆମେ ଗାଡ଼ିରେ ଯାଉଛୁ କେନିକେ କୁହନ୍ତ, ମୋର୍ ମାଉସୀ ଘରକେ। ଆଉ ଏଇଟା ବାଟରେ ଅଟକିଛୁ ମିଠା ନେବାର୍ ଲାଗି ହୋଟେଲର ସାମ୍ନାରେ। ହେଲେ ମୋର୍ ହଜବେଣ୍ଡ ପାଖରେ ନେଇକା ପଇସା ତ ନାଇନ 100 ଟଙ୍କିଟେ ବି। ହେଲେ ଇନ ଫୋନ୍ପେ ହେବା କି ନାଇଁ କାଣା କରିଛି କି ଜାନ, ଯାଇଛନ୍ ତ। ମୁଇଁ ଧରିଥିଲି 500-600 ଟଙ୍କା ଯେ ନେଇକା ହେଟା ଫେର୍ ଦେଲି, କାଳେ ହେଠି ହଉଥିବା କି ନାଇଁ ହଉଥିବା ବୋଇଲି। ଆଉ ଫେର୍ ଯାଇଛନ୍ ସେଟା ମିଠା ଆଣବାର୍ ଲାଗି। ଆଉ ଦେଖୁନ୍, ଇନ ଆମେ ଆଇଲା ପରେ ନେଇକା ଇନ ରାସ୍ତାରେ କେତେଟେ ମାକଡ଼ ମାନେ ଥିଲେ, ହେଲେ ନେଇକା ଖାଇବାର୍ ଲାଗି ଦୌଡ଼ୁଥିଲେ। ଆମେ ନେଇକା ସୁଜି କାକରା ଧରିଥିଲୁ, ଯେନ୍ଟାକି କିଣିଥିଲୁ ସୁଜି କାକରା ଖାଇବାର୍ ଲାଗି ନେଇକା। ସେଟା ଦେଲା କି ନେଇକା କେତେ ଖୁସିରେ ଦୌଡ଼ି ଦୌଡ଼ି ଖାଉଥିଲେ। ହେଲେ ଆମେ କାଇଁ ଜାଣିବୁ ବାଟରେ ଏନ୍ତା ମଙ୍କି ମାନେ ଥିବେ, ତାଙ୍କର୍ ଲାଗି ଖାନା ନେଇକିରି ଯିମୁ ବୋଲି। ଯେତ୍କିଟା ଥିଲା ନେଇକା ଦୁଇ ତିନିଟା ଦେଇଦେଲୁ। ତ ଫେର୍ ବି ମାକଡ଼ ମାନେ ନେଇକା ଆମର ପଛେ ପଛେ କେତେ ଦୂର ତକ ଆସୁଥିଲେ। ମନ ଦୁଃଖ ହେଇଗଲା ମାକଡ଼ମାନଙ୍କର। ଆଉ ଏଇଟା ଆସିଲୁ, ମାଉସୀ ଘରେ ପହଞ୍ଚିଗଲୁ। ଆମର ମାଉସୀ ଯେ ନିକା ଯେତେ ସ୍ପିଡ଼ରେ ରାନ୍ଧୁଥାଏ ଯେ କାଣା କହିବ ବୋଲେ, ଆମେ ଫୋନ୍ କରିଥିଲୁ କେତେ 11:30 ବାଜି ଯାଇଥିଲା ନ ଯାହେଲେ। ଆଉ ସେ ସେତ୍କି ଭିତରେ ନେଇକା ଫଟାଫଟ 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 ରାନ୍ଧୁଥିଲା। ହେଲେ ନିକା ତାର ମନ ଖୁସି ନାଇଁନ ଆଜି, କାଇଁ ଯେ କହନ୍ତ ଆମେ ଯିବାର୍ ଲାଗି କହିଦେଲୁ କି ନି ଆମେ ପଳେଇମୁ, ନାଇଁ ରହୁ ବୋଲିକିରି। ତ ହେଥିଲାଗି ତାର ମନ ଦୁଃଖ କେତେଟି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆମର ମାଉସୀ ଘରେ ଫେର ଆମେ ଆସିକିରି ପହଞ୍ଚିଗଲୁଣ। ଆମର ମାଉସୀ ଦେଇଛି ଆମର ଚୁମକି ପାଣ୍ଡେ।
ଗୁଡ୍ ମର୍ଣ୍ଣିଂ ନାଇଁ, ଗୁଡ୍ ଆଫ୍ଟରନୁନ୍।
Good morning.
ପୁରା ଆମ ଲାଗି ରହିଲା।
ଆମର ମାଉସୀ ଘରେ ଆସ ନାଇଁ ଖାଉ ବୋଲା ଜବରଦସ୍ତ ଦେଇଛି ମିଠା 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 କରି ଦେଇଛି। ହଁ,
ପେଣ୍ଟଟା ଖୋଲି ଦଉଛି।
ମୁଁ ଦେଲା।
ଖୋଲି ଦଉଛି ଯେ ପିନ୍ଧିଦେବେ। ଆମର ଗୋଟେ ଛୋଟିଆ ପ୍ୟାଣ୍ଟ ଅଛି, ପିନ୍ଧିଦେବି।
ହୁଁ, ସେଟା ଆମର ଏଇ ଗାଡ଼ି ମିରରରେ ରଖିଦେଇଥା, ନହେଲେ ଫେର ହେଟା ବି ଭୁଲିଯିବି ଫେର।
ମୁତଲୁ।
ଆମ ମାଉସୀ ଘରେ ଆମେ ଏଟା ଅଛୁ।
ମୁତଲୁ।
ଚୁମକି ପାଣ୍ଡେ ଆମର ବେଡସିଟ୍ ଚୁରେଇ ଆଣିଛି ଦେଖ।
ହଏ।
ହଁ କି ନାଇଁ?
ହଁ, ତୁରେ ଆଣିଛ।
ଆଉ ବାବୁ ଏତେ ବଦମାସ ହେଇଗଲାଣି ଏଠି 2 ଦିନ ରହିକିରି ଯେ କହ ନାଇଁ ନା। ମୋର ମା ଘରେ ଯେନ୍ 4-5 ଦିନ ରହିଲା ପୁରା କହ ନାଇଁ ନା, ଯେତେ ବଦମାସ ହଉଛି, ଯେତେ ବଦମାସ ହଉଛି ଯେ କାଣା କହିବି।
ମା, ମୋ ଫେଭରେଟ ଜିନିଷଟା ସେଇଟା।
ହୁଁ, ତତେ ଦେଇଛି ଆଣିକିରି ତୁଇ ଖାଇବୁ ବୋଲିକିରି। ଆମର ପୁତୁଲୁ ନେଇକି ପ୍ୟାକେଟ ପ୍ୟାକେଟ ଖାଇ ଦଉଛି।
वो मेरा है।
ତାହେଲେ କହୁଛ।
ଆଣ୍ଟି, ମୋର ଗିଫ୍ଟ କା?
କାହିଁ?
ଏଇଟା।
ତମେ ତ ମତେ ଗିଫ୍ଟ ନାଇଁ ଦେଲ କିଛି।
ଆଣିଥିଲି ନାନୀ ଘରେ ମୁଁ ଆଣିଥିଲି ଯେ ହେନ ହଜି ଯାଇଛି।
ପିଟ ଧରି
ମୋର ଗିଫ୍ଟ ଦିଅ, ମୁଇଁ ନାଇଁ ଜାଣେ।
ପିଟ ବେ ପିଟ, ପିଟ ଭଲ କରି ପିଟ।
କେତେବେଳେ ଆଣିଥିଲି?
କେଡ଼େ କେଡ଼େ କଥା କହ।
ମୁଇଁ ଆଣିଥିଲି ଗୋ।
ଏ ନାନୀ, ସେ କିନ୍ କହୁଥିଲେ ଦେଖ ତ, ମୁଇଁ ନାଇଁ।
ଆସିଲା ବେଳେ ପହଲେ ତମ ଘରେ ଷ୍ଟପେଜ ଜିନିଷ ନାଇଁ ଆଣିଲ, ହେଥିଲାଗି ହେନ ରହିଥିଲା ଆଉ କାଣା।
ଏଇ ପଇସା ଜିନିଷ ଦେଇଥିଲା ଯେ ଭୁଲି ନ ପାରୁତା ଚୁମକି ପାଣ୍ଡେ ସେଟା ନାଇଁ କି ବେ?
ହଇ ପରା।
ଆମ୍ ନାମ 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 ନାମ। ଏକ୍ସପାୟରି ତ ନାହିଁ ଯାଏ ନା ଏଇଟା?
ଆଉ ଏଇଟା ନାଇକା ମାଉସୀ ଜଇଁ କାଣା କାଣା ତାଙ୍କର ଦୁଃଖର ସୁଖର ହଉଥିଲେ। ଆଉ ମାଉସୀ ଫୁଲେଇ ହଉଥିଲା ଏମାନଙ୍କର ଆଗରେ, ତମେ ତ ପଳଉଛ, ତମେ ତ ପଳଉଛ, କାଣା କାଣା ତା ବୋଲୁଥିଲା। ଆଉ ମାଉସୀ ବି ନାଇକା ଆମ ଘର ଆସି ନାଇଁ ପାରେ। ତାର ବି ଘରେ ସେ କେତେ ବିଜନେସ୍ କରୁଛେ ତାଙ୍କର, ସେ ତେଲ ଫେଲ ବିକୁଛନ୍, ଧାନ ବିକୁଛନ୍, ବ୍ରଏଲର ଦୋକାନ ଅଛି, ୱେଲ୍ଡିଂ ଦୋକାନ ଅଛି ତାଙ୍କର। ଗାଡ଼ି ମାନେ ସବୁବେଳେ ଦୁଇଟା ଟ୍ରାକ୍ଟର, ସେ କାଣା କାଣା ତାଙ୍କର ଗାଡ଼ି ମାନେ ପାଞ୍ଚ ସାତଟା ଅଛି। ତ ସବୁବେଳେ ସେ ବିଜି ରହିଯାଉଛି, ସେଥିଲାଗି ସେ ବି କେନ୍ ଆଡ଼େ ଘରୁ ଯାଇ ନାଇଁ ପାରେ। ତାଙ୍କ ଘରେ ତ ଖାଲି ଡ୍ରାଇଭର ମାନେ ଖାଉଥିବେ 8 10ଟା। ଆଉ ଗୋଟେ ସେ ପାମ୍ପଡ଼ ଛାଣୁଥିଲା, ମୁଁ ଟିକେ ଖାଇଦଉଛି। ହ୍ୟାଲୋ ଫ୍ରେଣ୍ଡ, ଆଉ ମୁଇଁ ନିକା ଏବେ ମାଉସୀ ଘରେ ଅଛେ। ଆମ ଘରେ ତ ଆସିଲୁ ନ ବାହାରି, କବିତା ନାଇଁ ଥିଲା, ପଳେଇ ଆଇଲେ। ଆଉ ଆମ ଘରେ ଆଜି କାଣା ଯେ ହୋମ କରବେ, ସେ ଯେନ୍ କାଣା ବୋଲୁନ୍ ସେ ତ
ଏ ନାନୀ, ଆଉ ଟିକେ କେତେ ନାଇଁ ଖାଇଲେ ଗୋ?
କେତେ ଦେଇଥିଲୁ?
ଦେଇଥିଲି ଅଧିକା ଟିକେ ଯେ, ହେଲେ ଏତିକି ନାଇଁ ଖାଇଲେ। ଆଉ ଏଥିରୁ ଅଧିକା ଖାଇଛନ୍।
ହଁ ତ ଥାଉ ଏତିକି। ହଁ ତ ଥାଉ। ସେ ତ ବାବୁକେ ଚୁମକି ଖୁଆଇ ଦେଲାନ। ଆଉ ନେକା ଏମାନେ ମାଉସୀ ବି ସମସ୍ତେ କହୁଛନ୍ତି କି ତମେ ଆଜି ରହ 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 ବୋଲୁଛନ୍। ହେଲେ ନେକା ଏମାନେ ବିଲକୁଲ ନାଇଁ ବୋଲୁଛନ୍। ଏତେ ଦିନ ହେଲାନ ଡ୍ରାଇଭର ଆମ ସାଙ୍ଗରେ ଅଛନ୍ତି କି ନାଇଁ ବୋଲେ, ଏମାନେ ଯେନ୍ ଯାଇଥିଲେ ଯେନ୍ ନେଇକିରି ଗାଡ଼ି, ତ ଡ୍ରାଇଭର ସାଙ୍ଗରେ ମାନେ 9 ଦିନ 10 ଦିନ ହେଲାଣି ଅଛନ୍ତି। ତାପରେ ଆମ ଘରେ ଫେର ଡ୍ରାଇଭର ଗୋଟେ ରାତି ରହିଲେ ନ, ତ ଫେର ଆଜି ରହିଲେ ଫେର ଆହୁରି 12-13 ଦିନ ହେଇଯିବା। ତ ତାଙ୍କର ବି ତ ଛୁଆ ମାନେ ଛାଡ଼ିକିରି ଆସିଛନ୍ତି କି ନାଇଁ। ତ ସେଥିଲାଗି ଏମାନେ କହୁଛନ୍ତି କି ନାଇଁ ଆଉ ନାଇଁ ରହନ, ଚାଲ ପଳେଇମା ବୋଲୁଛନ୍। ତ ମୋର୍ ମାଉସୀ ଫେର ଟିକେ କେଁ କେଁ ହଉଛି, ନାଇଁ ଯ ବୋଲିକିରି। ମା ବି କେତେ କାନ୍ଦୁଥିଲା, ପିଣ୍ଟୁ ବି କେତେ, ସମସ୍ତେ ଫେର ବି ନେକା ନାଇଁ ମାନିକିରି ଯାଉଛେ। ଆଜି ମାଉସୀ ଘରୁ ବି ଏବେ ପଳେଇମୁ। ଆଉ ମାଉସୀକେ ଫୋନ୍ କରିଥିଲୁ। ମାଉସୀ ଘରେ ତ ମୁଇଁ ଆଇଲା ଦିନ ଦିନେ ବି ନାଇଁ ରହିଥିଲି କି ନାଇଁ, ତ ମାଉସୀ ମୋର ବି କାନ୍ଦେ ନାଇଁ ରହିଲେ। ତ ଏଇଟା ଆମେ ଘରୁ ବାହାରିବା ଆଗରୁ ଫୋନ୍ କରିଥିଲୁ କି ଆମ ଘରେ ନାସ୍ତା କରିକିରି ଆଇଲୁ। ଆଉ ଏଇନା ମାଉସୀ କହିଥିଲୁ କି ତୁଇ ଖାନା ବନେଇଥା, ଖାଇକିରି ତମ ଘରେ ଯିମୁ ବୋଲି କହିଥିଲୁ। ତ ମାଉସୀ ଖାନା ବନେଇ ସାରିଲାନ। ଆଉ ଏବେ ଖାଇଦେଇକି ନିକା ଫେର ଆଉ ବେଗ୍ ବୁଗା ବି ନିକା ଆମର ଗାଡ଼ିରୁ ବି କିଛି କାଢ଼ବାର୍ ନି, ଗାଡ଼ିରେ ସବୁ ଅଛି। ଖାନା ଖାଇଦେଲେ ନିକା ଏନୁ ପଳେଇମୁ। ଆଉ ପିଣ୍ଟୁ ଫୋନ୍ କରୁଛି ବାର ବାର କି ତମକେ ମୁଇଁ ଭେଟବା ଲାଗି ବୋଲେ କବିତା ଆଉ ସେ କିନିକା ଏନକେ ଆସମୁ ତମକେ ଏନକେ ବଟେଇବା ଲାଗି ବୋଲେ। ସେଇଠି ଜଷ୍ଟ ଦେଖ, ଏବେ ସେ କବିତା ଡ୍ୟୁଟି ଅଛି, ତାକେ ଫେର ଯାଇକିରି ଡ୍ୟୁଟିରୁ ଧରିକିରି ଆସବା, ତାରପରେ ଫେର ଏଠିକି ଆସିବେ ସେମାନେ ଗାଡ଼ିରେ ଏତ୍କି ଦୂରିଆ। ତାରପରେ ଫେର ଏନୁ ଟିକେ ଆମକେ ଦେଖିବେ କି ଦେଖିବେ, ଫେର ଆମେ ପଳେଇମୁ, ଫେର ହଇରାଣ କରି ଯିବେ। ତ ଏତ୍କି ହଇରାଣ ହେଇକିରି କାହିଁ ଯାଇବ ଟିକେ ଦେଖବା ଲାଗି ବୋଲିକିରି ଥାଉ ନାଇଁ ଆସ ବୋଲି ଏବେ ମନା କରିଦେଲୁ ତାକେ। ତ ଆମେ ଯାଉଛୁ ଏବେ ଖାଇମୁ, ଆଉ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଫେର ବାହାରିକିରି ଯିମୁ। ହେଲେ ମୋର ମାଉସୀ ନେକା ମୁଁ ଏଡ଼ିକିଟେ କରିଦେଇଛି, ଆଉ ଚୁମକି ଗାଧବାର ବି ନାଇଁ, ଆଉ ତାର ବି ମନ ଦୁଃଖ। ଆଉ ଆମର ଚନ୍ଦନ ନାଇଁ ନକିନି ଏବେ ସେ ସିକିମରେ ଅଛି, ଯେନ୍ ଯାଇଛି ତାର ଟ୍ରେନିଂ ରେ ଯେନ୍, ତ ସେଥିର୍ଲାଗି ବୋଲି ନିକା ମନଟା ବି ଭଲ ନାଇଁ ଲାଗବାର୍। ମଉସା ବି ନାଇନ, କାହିଁ ଯାଇଛନ୍ ଗାଡ଼ି ନେଇକିରି ଚାଲେ ଭଲ ନାଇଁ ଲାଗବାର୍ ଟିକେ ବି। କାହିଁ ଯେ ଟିକେ ଆମେ ଆଇଲା ବେଳେ କେଡ଼େ ଖୁସିରେ ପଳେଇ ଆଇସି, ଆଉ ଗଲାବେଳେ ନିକା ଆମେ କାନ୍ଦି କାନ୍ଦି ଯାଏସି, ମୋତେ ଭଲ ନାଇଁ ଲାଗେ ଟିକେ ବି। ଆଉ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ କଟନ୍ ଶାଢ଼ୀ ପିନ୍ଧିକିରି ଯାଉଛେଁ ଘରକେ। ବୋଲେ ଗାଡ଼ିରେ ଯିମି, ଆଉ ବାଟରେ ତ କେନେ ଉତରବାର ବି ନାଇଁନ, ଆଉ ଡ୍ରେସ୍ ଫ୍ରେସ୍ କେତେ ଫେର୍ କରିଥିତି କାଣା। ଏଇ ଶାଢ଼ୀଟା ଟିକେ ସେଦିନ ପିନ୍ଧି ଦେଇଥିଲି କିନି, ତ ଏଟା ପିନ୍ଧିକିରି ଆଜି ପଳଉଛେ। ଚାଲ ଆମେ ଖା ଖୁଇ କରୁ।
ଆଉ କେତେ ହରବର ହରବରରେ ରନ୍ଧା ରନ୍ଧି ବି ସେ କରିଦେଲା। ଚିକେନ୍, ଡାଲି, ତାପରେ ପତରକୋବି ଭଜା କି ତରକାରୀ ଗୋଟେ ହେଇଥିଲା, ଫୁଲକୋବି ଭଜା, ଟମାଟୋ ଖଟା, ପାମ୍ପଡ଼, ଚିକେନ୍ କାଣା କାଣା ଏନ୍ତା ହେଇଥିଲା। କେତେ ଜଲ୍ଦି ଜଲ୍ଦି କରିଦେଲା। ହେଲେ ମୁଇଁ ମାଉସୀ କହିଲି କି ମୁଇଁ ମାନେ ଏଇଟା ଖାଇ ବସିଛନ୍। ସେ ଆମ ମାଉସୀ ନିକା ମିର୍ଚା ଚିଟକି ଦେଲା ଦିନିକା ତା ନାକାଠୁ ସିଙ୍ଗାଣି ବାହାରୁଛି, ସେ ପୁଛି ହଉଛି, ବିଚରି ଖାଉଛି। ଆଉ ଆମ ଟୋଟାଲ୍ ଫ୍ୟାମିଲି ନିକା ମିର୍ଚା ନାଇଁ ହେଲେ ଆମେ ମରିଯିମୁ। ଆମର ମାଉସୀ କେନ୍ତା ଫୁଲେଇ ହେଇଛି ଦେଖ।
ଲୋକ ନାଇଁ ମଉସା ତ ଗାଧେଇ ନେଇ ଆଉ ବେଶୀ ଶୀତ କରିଥିବା।
ବୁଲାଲିଆ
ହଁ ପଳେଇବା, ଆମେ ତ 10 ଦିନ ହେଇ ଫେରେ ଯାଇଥିଲୁ, ଫେରେ ଆସିଛୁ, ତୁ ତ ଯିବାର ନାହିଁ।
ଯେ ଏଇଟା ତ ଆସିଛ, ମଉସାକୁ କହ ତ ନାଇଁ ଯିବା।
ମଉସା କେତେ ହେଲେ ହୁଡ଼ବି ତାଙ୍କର ଟିକେ ଯଦି ବାର୍ତ୍ତା ବୋଲେ ଯାଇତେ ହେଲେ ବାଧବା ନାଇଁ ବୋଲେ ଯିବାର ନାହିଁ।
ଯିବ ବୁଝି ନାଇଁ କି
ତାଙ୍କର ଦିଟା ବାହାରେ କେତେ ଥର ଯିବେ ଯେ ଦେଖିବି।
କହି ନାଇଁ ପାରବ କଥା ପଦେ ମଉସା।
ମୋର ମଉସା ଆଗ, ଏବେ ମୋର ମଉସା ଆଗ ମତେ ଭଲ ପାଉଥିଲେ, ଏବେ ମତଲବିଆ ହେଇଗଲେ।
ମଉସା କିନ୍ତୁ ଲୋକ ଯେ ପଦେ ବି କହି ନାଇଁ ପାର।
ନାଇଁ ଗୋ, ଗାଡ଼ି ମଟର ସବୁ ଆଜି ତ ବନ୍ଦ ଅଛି ଟୋଟାଲ, ବୁଲିକିରି ବି ନାଇଁ କାମ କରିପାରେ, କିରା କରିବ କିଛି ନ।
ଏତେ ବେଳୁ ଗାଡି ଷ୍ଟାର୍ଟ ନାଇଁ କର।
କାହିଁକି?
ନାଇଁ ଯା ଏତଲୁ ସ୍ନେହା ସବୁ ଯିବ ଭାରି।
ଯିମୁ ନା ଆଉ ଆମକେ ତ ନାଇଁ ରଖିଲ,
କାଇଁ ଯିବ ଗୋ? ରଖ ଗୋ, ରଖ, ଆଜି ଆଉ କରିବା।
ଆମକେ ତ ବଟେଇ ଗଲା।
କେନି ବୋଟଲ ଚାଲ।
ବାଦାମ ଦେଇଥିଲା।
ବାଦାମ ବାଦାମ।
ବାଦାମ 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 ବାବୁ ମାଉସୀ ବାଦାମ ଦେଇଥିଲା, ଚକୋଲେଟ ଦେଇଥିଲା ରଖିଲ।
କଚ୍ଚା ବାଦାମ।
ହଁ, ଭିତରେ।
ଏବେ ଦେଇଥିଲା।
ହଁ, ଭିତରେ ଅଛି।
ସାଇକେଲ କିଏ ଚଲାଉଛି? କାର ସାଇକେଲ ଏଟା? ଟିକେ ଚଲେଇ ଦେଖିବି କାକୁ।
ମଉସାକେ ମୁଇଁ ବହୁତଟେ ରାଗୁଥିଲି ତମେ ଯିବାର୍ ନାଇଁ ବୋଲିକିରି। ସେ କହୁଥିଲେ କି କାମ କାମ ବହୁତଟେ କାମ ହେଇଯାଉଛି, କୁଆଡ଼େ ଯାଇ ହେଉନି ବୋଲି କହୁଥିଲେ।
ଆମେ ତ ଖାଇ ଖୁଆ ସାରିଲୁନ, ଏବେ ଯିମୁ ଫେର। ଆଉ ଇଚ୍ଛା ନା ଲାଗୁଛି ଯିବା ଲାଗି ଯେ ଚୁମକି ମୁହଁଟା
ନାଇଁ ଗଲାନି ତମେ।
କାଁ କରୁଛ?
ଫୁଲେଇ ହଉ ନାଇଁ?
ପଳଉଛ ଆଉ।
ଆଜି କେତେ କାମ ହବ?
ଆଜି ଜୋର କାନ୍ଦେ।
ଆମେ ଆଜି ତମ ଚୁମକି ମାଉସୀ କେ ନେଇ ଯିମୁ,
ଆଉ ଆମର ଚୁମକି ଗାଧବାର ନାହିଁ ଆଜି ଏବେ ତକ ନାଇଁ?
ନେଇକରି ଚୁରେ କରି କିଡନାପ କରିନେମୁ।
ଆଉ ଏ ଗାଡି ବି ରେଡି ହେଇଗଲାନ, ମାଲିକ ବି ରେଡି,
କାଟିଦେଲ କି?
କାଟିଦେଲେ।
ଛେନା ବି ରେଡି, ସବୁ ରେଡି। ମାଉସୀ ଚାଲ ଗୋ।
ଏ ଦେଖ, ଏ ଦେଖ।
ନାଇଁ ରଖ କହୁଛେ। କାଇଁ କରୁଛୁ ଆଉ?
ହାଲା।
ମୋର ମାଉସୀ କହୁଛି କାଇଁ କରୁଛୁ ହେରା, ଆଉ ଯାଉଛ ତ ବାହାରେ।
ଯାଉଛ ତ ପାରି। ତୋର ବି ଚୁଟି ପାଚ ଲାଗିନି।
ବୁଢୀ ହେଲିନି ଗୋ।
ତୁଇ ବୁଢୀ ହେଲୁ।
ହଁ।
ହଁ, ଏ ଚୁମକି ଆଣ୍ଟିକୁ ନେଇଯ ତମେ। ହଁ, ନାଇଁ କାନ୍ଦ।
ଶୋଇ ଖୋଜୁଛି।
ନା କୁହ ନାଇଁ କାନ୍ଦ।
ବାଏ ବାଏ ଚୁମକି।
ବାଏ ବାଏ ମାଛି।
ମୁହଁଟା ନାଇଁ ଶୁଖାଇବୁ, ପିଟିବି ଧରିକିରି।
କାଇଁ ନେଲା ବାବୁ କୁଆଡେ?
ଏଇଟା ତାଙ୍କର ଘରୁ କନ୍ଦେଇ କୁନ୍ଦା ଦେଇକିରି ପଳେଇ ଆଇଲୁନ। ଏଇଟା ଗୋଟେ ଆମର୍ ଏରିଆର ବଡ଼ ବ୍ରିଜ୍, ତ ଟିକେ ଦେଖେଇ ଦେସି ବୋଇଲି। ଆଉ ଭିଡ଼ିଓଟା ଆଶା କରୁଛି ଆପଣମାନକେ ଭଲ୍ ଲାଗିଥାଇପାରେ, ନାଇଁ ବି ଲାଗିଥାଇପାରେ। ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯଦି କିଛି ଭୁଲ ଭାଲ ହେଇଯାଇଛି ବୋଲେ ପ୍ଲିଜ୍ ମାଫ କରିଦେବେ। ଆଉ ଏଇଟା ଆଜି ଫାଇନାଲି ନେଇକା ଟିଟଲାଗଡ଼ ମୁଇଁ ଯାଉଛେ। ଆଉ ଘରେ ମୁଇଁ ନେଇକା ପଖାଳ ଭାତ ଖାଇଲି, ଗରମ ଭାତ ନାଇଁ ଖାଇ, ମୋତେ ଭଲ ଲାଗୁଥିଲା ଖାଇବାର୍ ଲାଗି ଗରମ ଭାତ। ତ ତାପରେ ଏଇଟା ନେଇକା ମୋର୍ ହାଲତ ଦେଖୁନ୍ କେନ୍ତା ହେଇଯାଇଥିଲା ନ ଯେ ମୋତେ ଟିକେ ଖାଲି ବାନ୍ତି ବାନ୍ତି ଲାଗୁଥିଲା, ପୁତୁଲୁକେ ବି ବାନ୍ତି ଲାଗୁଥିଲା କି। ତ ମୁଇଁ କହିଲି କି ମାନକେ ଯୋ କୋଲ୍ଡ ଡ୍ରିଙ୍କସ୍ ଆଣବ ପିଇମା। ତ କୋଲ୍ଡ ଡ୍ରିଙ୍କସ୍ ସେଟା ପିଇଲା ପରେ ନେଇକା ଟିକେ ଭଲ୍ ଲାଗୁଥିଲା, ଆଉ ପୁରା ଆଇସ୍ ବି ଥିଲା କି ବହୁତ ଭଲ୍ ଲାଗୁଥିଲା। ଯଦି ପେଟ୍ ଟିକେ ଖରାପ ହେଲେ ଲାଗି ମୋତେ ଟିକେ ଏନ୍ତା ଯଦି ପେଟ୍ ଭରି ହେଲା, ମୁଇଁ ଯେନ୍ ପଖାଳ ଭାତ ଖାଇ ଦେଇଥିଲି, ଗାଡ଼ିରେ ବସିଦେଲି କିନି ତେନ୍ତୁଳି ଖଟା ସାଙ୍ଗେ ବି ଖାଇ ଦେଇଥିଲି, ତ ମୋର୍ ବିଲକୁଲ ଡାଇଜେଷ୍ଟ ହେଇ ନାଇଁ ଲାଗି କାଣା ଜାନି ବହୁତ ଟିକେ କାଟିଲା ମୋର୍ ପେଟ୍, ତ ବାନ୍ତି ବାନ୍ତି ଲାଗୁଥିଲା। ସ୍ନେହା ବି କେତେ ଥର ବାନ୍ତି କରିଦେଲାନ। ତ ଆଉ ମୁଇଁ ଆଉ ମୋର୍ ଦୁଇ ଛୁଆ ନେଇକା ଏନ୍ତା ଯେ କିନି କେନ୍ ଆଡ଼େ ଗଲୁ ବୋଲେ ଆମେ ମା ଝି ବାନ୍ତି କରି କରି ଆମର୍ ହାଲତ ଖରାପ ହେଇଯାଏସି। ହେଲେ ବି ନିକା ଏତେ ଦୂର ମା ଘର ବୋଲିକିରି ଯିବାକେ ପଡ଼େ। ବାବୁ ବାନ୍ତି ବୁନ୍ତା ନାଇଁ କରି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲା ପରେ ନିକା ଟିକେ ଜୀବନ ହେଲା। ଆଉ ଗାଡ଼ି ଦେଖୁନ୍, ଶଗଡ଼ ଗାଡ଼ି ଏ କାଣା ବୋଲସନ୍ କି ଟ୍ରାକ୍ଟର ଗାଡ଼ି ବି ହେନ୍ତା ଲୋଡ଼୍ ନାଇଁ ହଉଥିବା ଜାଣିଛ। ପଛଆଡ଼ର ସିଟ୍ ମାନେ ଫୋଲ୍ଡ କରାହେଇଛି ଆଉ ତାର ଉପରେ ଏଟା ସାମାନ ଭରା ହେଇଛି। ଆଉ କି ଜାନ, ଆମେ ଘରକେ ପହଞ୍ଚିଲା ବେଳେ ତ ରାତି ହେଇଯିବା, ପୁରା କିଟକିଟ ରାତି ହେଇଯିବାନ। ଆଉ କାଣା କହେମି, ଭିଡ଼ିଓଟା କଣ୍ଟିନ୍ୟୁ କରବାର୍ ଲାଗି thank you. ଆଉ ଏନ୍ତା ଭଲ ପାଉଥାନ୍, ସପୋର୍ଟ କରୁଥାନ୍। ହେଲେ ଏବେ ନିକା ଆପଣମାନେ ଦେଖି ଦଉଛନ୍, ଲେକିନ୍ କମେଣ୍ଟ ଗୋଟେ ଗୋଟେ କରବାର୍ ନାଇଁ, ତ ମୋତେ ଟିକେ ଦୁଃଖ ଲାଗୁଛି। ପ୍ଲିଜ୍ କମେଣ୍ଟ କରିବେ। ୱାଚ୍ କରୁଛନ୍ ଭିଡ଼ିଓ, ହେଲେ ନିକା କମେଣ୍ଟ ଗୋଟେ ଗୋଟେ ବି କରୁଥିଲେ ଯେନ୍ ଏବେ କମେଣ୍ଟ ଲାଗି କଞ୍ଜୁସି ହେଇଯାଉଛନ୍ ଯାହେଲେ। ଆଉ ଏଇଟା ଆମେ କେନ୍ ଜାଗା ତ ଏଇଟା ମୁଇଁ ନାଇଁ ଜାଣବାର୍ କେନ୍ ଜାଗା ଯେ, ଲେକିନ୍ ଭଲ୍ ଲାଗୁଥିଲା ଏ ଜାଗା, ତ ମୁଇଁ ଟିକେ ସୁଟିଂ କରିପାରିଲି। ଆଉ ଏଇଟା ବଲାଙ୍ଗୀରରେ ଫାଇନାଲି ଆମେ ପହଞ୍ଚି ଗଲୁ। ଆଉ ଏମାନେ ନେଇକା ପରିବା ପତ୍ର ଘରେ କାଣା ଅଛି କି ନାଇଁ ଅଛି, ଟିକେ କାଣା ନେମି ବୋଲିକିରି ଉତରିଥିଲେ। ହେଲେ ନେଇକା ଟିଟଲାଗଡ଼ ଯଦି ଧର ଟମାଟୋ କେଜି 30 ଟଙ୍କା ବୋଲେ ବଲାଙ୍ଗୀରରେ ଥିଲା 40 ଟଙ୍କା। ତ ଏମାନେ କହିଲେ କି ଥାଉ, ଟିଟଲାଗଡ଼ରୁ ଆଣମା, ବଲାଙ୍ଗୀରରେ ନାଇଁ କିଣୁ ବୋଇଲେ। ଆଉ ବଲାଙ୍ଗୀରରେ ଖାଲି ଫଳ ଫ୍ରୁଟ୍ସ କିଣିବ ବୋଲେ ଟିକେ ଶସ୍ତା, ଆଉ ପରିବା ପତ୍ର କିଣିବ ବୋଲେ ନିକା ଟିଟଲାଗଡ଼ରୁ ଅଧିକା ପରି ଲାଗ୍ସି। ତ ଏଟା ଆମେ ମାର୍କେଟ ଭିତରେ ଗଲାଣି, ଡେଲି ମାର୍କେଟ ଯେନିକା ହେନ ଏକା ଅଟକିଥିଲୁ। ବଲାଙ୍ଗୀର ଟାଉନ୍ ଟିକେ ଦେଖି ପକଉନ୍। ଆଉ ଇନେ ନେକା ପିଠା କିଣୁଥିଲେ ଏମାନେ, ଆରସା ପିଠା। ଯଦି ଧର ପିଠା କାର ଅର୍ଡ଼ର କରବାର ଅଛି ବୋଲେ ଇନ ମୋବାଇଲ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଆଗରୁ, ତ ଯାଇକିରି ପିଠା ଏନୁ ପାଇପାରିବେ, ନାଇଁ ତ ପିଠା ଏନୁ ନାଇଁ ମିଳେ। ତ ଆମେ ହେଟା ଆଗରୁ କଣ୍ଟାକ୍ଟ କରିଥିଲୁ, ତ ହେଟା ପିଠା ଆମେ ଧରିକିରି ଆସୁଛୁ। ଆଉ ସେଠି ନେଇକା ସାଙ୍ଗେ ସାଙ୍ଗେ କହିବ, ସାଙ୍ଗେ ସାଙ୍ଗେ ଦେ ବୋଇଲେ ସେ ନାଇଁ ଦିଅନ୍, ଆଗରୁ କଣ୍ଟାକ୍ଟ କରବାକେ ପଡ଼୍ସି। ଆଉ ଦେଖ, ଆମେ ଘର ସକାଳୁ ବାହାରିଥିଲୁ, ଲେକିନ୍ ଘରେ ପହଞ୍ଚିଲା ବେଳକୁ ରାତି। ଏଇଟା ଆମେ ଏବେ ବି ବଲାଙ୍ଗୀରରୁ ବାହାରିଛୁ ଦେଖୁନ୍, ବେଲେ ଆମେ ଘରେ ନେଇକା ପହଞ୍ଚିଲା ବେଳେ 8:30 9 ବାଜିଯିବା ହେନ୍ତା। ଗଲା ପରେ ଫେର୍ ଖାନା ବନେଇମୁ କି କିଣିକିରି ଆଣମୁ ଯେ କିଛି ନାଇଁ ଭାବବାର୍। ଦେଖୁନ୍ କାଣା ହଉଛି ଯେ, ଏନ୍ତା ତ ଟାୟାର୍ଡ଼ ଲାଗଲାନ ବାନ୍ତି କରି କରି। ଆର୍ ନାଇଁ ଯାଏନ ଏବେ ଆମର୍ ଘର୍ ଜାଣା ହେଲେ ବି ଏତେ। ଏବେ ଯାଇଥିଲି, 10 ଦିନ ନାଇଁ ହେଇ ଫେର୍ ଯାଇଥିଲି। ଏବେ ଆଉ ନାଇଁ ଯାଏନ, ଜାଣା ହେଲେ ବି ହଉ ପଛେ। ଏତେ ଏତେ ଦୁରିଆ କାଣା ଯିବ? ପଇସା ତ ହେନ୍ତା ନାଇଁ, ଗାଡ଼ିରେ ଯେନ୍ ଯିବ କିନି ସେ ବାନ୍ତି କରିକିରି ବସି ବସି ଅଣ୍ଟା କାଟୁଛି, ହଇରାଣ ହେଇଯିବାକେ ପଡ଼ୁଛି। ଚାଲ, ଘର ପହଞ୍ଚୁଛେ, ଫେର୍ ଦେଖା ହେମା ନେକ୍ସଟ ସକାଳେ ମର୍ଣ୍ଣିଂରେ। ତବ ତକ୍ ବାଏ ବାଏ, ଗୁଡ଼୍ ନାଇଟ୍।